ଜୟ ଜଗନ୍ନାଥ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିତୁ ପରିଡ଼ା କମିଶନ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ପ୍ରତିବର୍ଷ ଠାକୁରା ପୋଖରୀରେ ମାଛ ମରାଯାଏ, ଆଉ ଏଇ ବର୍ଷ ବି ମରା ହେଉଛି। ଆଉ ଦେଖନ୍ତୁ, ଜାଲୁଆର ଭାଇମାନେ ଜାଲ ପକାଇ ମାଛ ଆଣୁଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ପାଖକୁ ଯାଉଛି, ଦେଖେଇବି ଆପଣଙ୍କୁ ମାନଙ୍କୁ ଦେଖେଇବି ମାଛ କେମିତି। ଦେଖ, ବହୁତ ଦୂର ଥିଲା, ଅବିକା ପାଖକୁ ଆସିଲାଣି ଜାଲୁଆ। ଜାଲୁଆ ଭାଇମାନେ ସବୁ ପାଖକୁ ଆସିଲେଣି ମାଛ ଧରିକି। ଦେଖନ୍ତୁ, କେତେ ପରିଶ୍ରମ କରିକି ଜାଲ ପକେଇକି ଭିଡ଼ୁଛନ୍ତି ମାଛ ଜାଲ। ଦେଖନ୍ତୁ, ୟା ଭିତରେ ସବୁ ଏଇ ଭିତରେ ଅଛନ୍ତି। ତିନିଟା ବି ବତକ ଦେଖନ୍ତୁ ବୁଲୁଛନ୍ତି ପାଣି ଭିତରେ। ମାଛ କିଭଳି ଜାଲକୁ ଏକାଠ କରିକି, ଭାଇମାନେ ଜାଲକୁ ଏକାଠ କରିକି, ଦେଖନ୍ତୁ ମାଛ କେମିତି ଜିଅନ୍ତା ମାଛ କେମିତି ହେଉଛନ୍ତି। ଜିଅନ୍ତା ମାଛ ଦେଖନ୍ତୁ, ସେ ଏକାଠି ହେଇକି ଜାଲୁଆ ଭାଇମାନେ ଆଣିବେ, ସେଇ ଓଦରେ ପକେଇବେ। ଦେଖେ, ଆପଣଙ୍କୁ ଦେଖେଇବି ଓଦରେ କେମିତି ପକାଯାଏ। ଦେଖନ୍ତୁ, ଆଉ ସେଇ ଜାଲକୁ ମାଛକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ଆମ ଗାଁର ପ୍ରାୟ ପିଲାଠୁ ବୁଢ଼ା କରି ସମସ୍ତେ ଆସିଛନ୍ତି ଦେଖିବା ପାଇଁ, ପ୍ଲସ୍ ନେବେ ବି। ଦେଖନ୍ତୁ, ମାଛ ବସ୍ତାରେ ପୂରେଇକି ବର୍ତ୍ତମାନ ସେଇ ଆମର ଷ୍ଟକ୍ ଜାଗାରେ ପୁରା ହେବ। ବର୍ତ୍ତମାନ ଭାଇ ଆଣିଲେ ବସ୍ତାକୁ, ବର୍ତ୍ତମାନ ଢାଳିବେ ସେଇ। ଦେଖନ୍ତୁ, କେଉଁଠି ଢଳା ହେଉଛି। ଦେଖନ୍ତୁ, ଢଳା ହେଇ ଷ୍ଟକ୍ କରାହେଉଛି, ତାପରେ ସାଇକି ସାଇକି ଡିଷ୍ଟର୍ବ ହେବ। ଦେଖନ୍ତୁ, ତଥାପି 5-6 କୁଇଣ୍ଟାଲ ମାଛ ଟୋଟାଲ। ଦେଖନ୍ତୁ, ଆହୁରି ବସ୍ତାରେ ଦେଖନ୍ତୁ, ବସ୍ତାରେ ପୂରେଇକି ଆସୁଛି ମାଛ। ଦେଖନ୍ତୁ, ସେଥିରେ ଢଳା ହେଉଛି। ଆମର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ବସିଛନ୍ତି, ତାଙ୍କ ଆଗରେ ଢଳା ହେଉଛି। ଦେଖନ୍ତୁ, ସବୁ ସାଇକି ଡିଷ୍ଟ୍ରାକ୍ଟ କରିବେ, ଆଉ ସେ କହିଲେ ବି ସବୁ ସାଇକି ଦିଆହେବ। ଏଠି ସବୁ ସାଇ ସାଇକି ଦିଆହେବ। ଆମ ଯେତେଟା ସାଇ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତରେ ସବୁ ସାଇକି ମେମ୍ବର ହାତରେ ଦିଆହେବ। ସେ ଭାଇଙ୍କୁ ପଚାରିବ ଏଇ ବର୍ଷ କେମିତି ହେଇଛି, ଆର ବର୍ଷ କେମିତି ହେଇଥିଲା। ଭାଇ, ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର କରୁଛି। ଆଉ ଏଇ ଯେଉଁ ମାଛ ମରା ଚାଲିଛି, ଆର ବର୍ଷ କେମିତି କେତେ ଲାଭ ପାଇଥିଲେ, ଏଇ ବର୍ଷ କେତେ ଲାଭ ପାଇଥିଲେ, କୁହନ୍ତୁ ଆଜ୍ଞା।
ଆଉ ଗଲା ବର୍ଷ ତ ଆମେ ଛାଡ଼ିଥିଲୁ 2 ଲକ୍ଷ ଟଙ୍କା ଯାଆଁଳ, କିନ୍ତୁ 3 ଲକ୍ଷ ଟଙ୍କା ଡେଭଲପମେଣ୍ଟ କରିଥିଲୁ।
ଆଜ୍ଞା। ଆଜ୍ଞା,
ଏଇ ବର୍ଷ ତ ଯାଆଁଳ ଛାଡ଼ିଛୁ, ଏଇ ଯୋଉ ଯେତିକି ଛାଡ଼ିଛୁ ଏତିକି ଅଛି।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ। ଆଉ ଭାଇ କହିଲେ ଯାହା ତାଙ୍କର
ଯେ କେମିତି ଡେଭଲପମେଣ୍ଟ କରିବେ ଆପଣ ସେଟା ସିଷ୍ଟମ କରନ୍ତୁ।
ଠିକ୍ ଅଛି। ଆଉ ଭାଇମାନେ ଯାହା କହିଲେ, ତାଙ୍କର ଏଇ ବର୍ଷ କ୍ଷତି ଜବର ହେଇଛି। ମୁଁ ତ କହିଲି ସେଇ ମାଛ କ'ଣ କ'ଣ ଆସି ସବୁ ଓଦରେ ଷ୍ଟକ୍ ରହୁଛି। ଆଉ ଦେଖନ୍ତୁ, ଆହୁରି ମାଛ ଧରା ଚାଲିଛି, ମାଛ ଜାଲ ପକାଇକି ଆହୁରି ରାଉଣ୍ଡ କରିକି ଆସୁଛି। ଦେଖନ୍ତୁ, ପୁରା ରାଉଣ୍ଡ ହେଇକି ଆସୁଛନ୍ତି। ଆଉ ଏଇ ମାଛ ବହୁତ ଭାରି ସ୍ୱାଦିଷ୍ଟ ମାଛ। ଏଇ ମାଛ ଯିଏ ଥରେ ଖାଇଛି ଜମା ଭୁଲି ପାରିନି। ଦେଖନ୍ତୁ, କିଭଳି ମାଛ ପୋଖରୀ ଜାଲ ପକାଇ କେମିତି ମାଛ ମରା ହେଉଛି। ସେଇ ମାଛ ଆଣିକି ରଖାହେଉଛି, ସେଇଠି ବିକ୍ରି କରାହେଉଛି। ବିଭିନ୍ନ ପ୍ରକାର ଛୋଟରୁ ବଡ଼ ଆରମ୍ଭ କରି ମାଛ ଆସୁଛି ଜାଲରେ। ଆଉ ଦେଖେଇବି ଆପଣଙ୍କୁ ମାଛ କିଭଳି ଛୋଟରୁ ବଡ଼ ସାଇଜ ଆଉ କ'ଣ କ'ଣ ମାଛ ସବୁ ଅଛନ୍ତି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଇ ଜାଲ ଭିତରେ ମାଛ ଆସିବେ ଆଉ ସେଇ ଓଦର ଭିତରେ ରହିବେ। ଆପଣମାନଙ୍କୁ ଯେଉଁ ଦେଖେଇଲେ ଆମ ଠାକୁର ପୋଖରୀ ମାଛ ମାରୁଥିବା ଯେଉଁ ଜାଲରେ ଆସୁଥିବା ସବୁ ଏଇ ଯେଉଁ ଜାଗା ଓଦର ମାନେ ରଖାଯାଏ, ସେଇଥିରୁ ଛୋଟରୁ ବଡ଼ କାମରେ ମାଛ ସବୁ ପଡ଼ିଛନ୍ତି। ଆଉ ଆମର ଯିଏ ମାଛ ଯିଏ ପାଖରେ ଅଛନ୍ତି, ତାଙ୍କୁ ଭାଇକି ଟିକେ ପଚାରି ଏଇଟା କ'ଣ କ'ଣ ମାଛ ଆପଣମାନଙ୍କୁ କହିବେ। ଭାଇ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା କ'ଣ ସବୁ ନାଁ କହିବ? ଏଇଟା କ'ଣ?
ଏଇଟା ଆମର ବିଲାତି ରୋହି।
ଏଇଟା ବିଲାତି ରୋହି, ଦେଖନ୍ତୁ। ତାପରେ
ଏଇଟା ଆମର ମିରିକାଳି।
ମିରିକାଳି ଦେଖନ୍ତୁ,
ଏଇଟା ଆମର ରୂପଚାନ୍ଦି।
ରୂପଚାନ୍ଦି ଦେଖନ୍ତୁ।
ଆଉ କ'ଣ ଅଛି? ବର୍ତ୍ତମାନ ଆମର ବଳିଆ ଆଉ ହେଇକରେ ସବୁ ଆମର ଭାକୁର।
ଆଉ
ଆଉ
ସେଇଟା ହେଉଛି ଭାକୁର। ଆଉ
ଏଇଟା ଗୋଟେ ବିଲାତି ରୋହି।
ଏଇଟା ବଡ଼, ଏଇଟା ହେଉଛି ବିଲାତି ରୋହି। ଦେଖନ୍ତୁ, ଦେଖନ୍ତୁ, ଇଏ ହେବ 4-5 କେଜି ଭିତରେ।
ଏଇଟା 3-4 କେଜି ଖଣ୍ଡେ ହବ।
ଆଉ ସେ ଉଦରେ ସେପଟେ
ସେଇଟା ସବୁ ଛୋଟ ଭାକୁର ଗୁଡ଼ା।
ଛୋଟ ଭାକୁର ସେପଟେ।